ଓಂ ନମୋ ଭଗବତେ ଶ୍ରୀମନ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀମନ ରାଧା ଗୋବିନ୍ଦାୟ। ହରି ବୋଲ ପ୍ରେମ ସେ ରାଧେ ରାଧେ ଜୟ ହୋ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭମ ସୁରେଶ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେକ ନାଥ। ସତେ କି ପାପ ନୟନେ କୃଷ୍ଣ ପାଇବେ ଦର୍ଶନ, ସତେ କି ପାପ ନୟନେ
କୃଷ୍ଣ ପାଇବି ଦର୍ଶନ ସତେ କି ପାପ ନୟନେ, କୃଷ୍ଣ ପାଇବି ଦର୍ଶନ ସତେ କି ପାପ ନୟନେ।
ଶ୍ରୀରଙ୍ଗା ଚରଣ ପାଇ, ଶ୍ରୀରଙ୍ଗା ଚରଣ ପାଇ ଧନ୍ୟ ହେବ ମୋ ଜୀବନ, ସତେ କି ପାପ
ନୟନେ କୃଷ୍ଣ ପାଇବି ଦର୍ଶନ ସତେ କି ପାପ ନୟନେ।
କୃଷ୍ଣ ମୋର ଗତି ମୁକ୍ତି, କୃଷ୍ଣ ମୋ ଅଟନ୍ତି ପତି, କୃଷ୍ଣ ମୋର ଗତି ମୁକ୍ତି, କୃଷ୍ଣ ମୋ ଅଟନ୍ତି ପତି, କୃଷ୍ଣ ମୋର ଗଳାହାର ଅଟନ୍ତି ସର୍ବସ୍ୱ ଧନ,
ସତେ କି ପାପ ନୟନେ।
ହରି ବୋଲ ଜୟ ହୋ।
କୃଷ୍ଣ ପାଇବି ଦର୍ଶନ ସତେ କି ପାପ ନୟନେ।
ତୃତୀୟ ସ୍କନ୍ଧ ଶ୍ରୀମଦ୍ ଭାଗବତମ ପ୍ରଥମ ଅଧ୍ୟାୟରେ ବିଦୁର ଦୁର୍ଯ୍ୟୋଧନଙ୍କ ଠାରୁ ତିରସ୍କାର ବାକ୍ୟ ଶ୍ରବଣ କରି ସମସ୍ତ ରାଜବୈଭବ ରାଜ ସମ୍ପଦ ଆସକ୍ତି ତ୍ୟାଗ କରିଦେଇ ଆତ୍ମୀୟ ସ୍ୱଜନ ନିଜର ବନ୍ଧୁବାନ୍ଧବଙ୍କ ଠାରୁ ସକଳ ମାୟା ମୋହକୁ ତ୍ୟାଗ କରିଦେଇ ତୀର୍ଥାଟନରେ ବାହାରି ପଡ଼ିଲେ ବିଦୁର ମହାରାଜ। ସେ ଦୁର୍ଯ୍ୟୋଧନର ମର୍ମନ୍ତୁଦ ବାକ୍ୟକୁ ସହ୍ୟ କରି ନପାରି, ଶ୍ରବଣ କରି ନପାରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇ ଧନୁର୍ବାଣକୁ ଗୃହଦ୍ୱାରରେ ରଖିଦେଇ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଅବଧୂତ ବେଶ ଧାରଣ କରିଛନ୍ତି ବିଦୁର ମହାରାଜ। ଏମନ୍ତେ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ, ହରିତୋଷଣ ବ୍ରତ ଯେତେ ତପେ ତ ସହି ଅବିରତେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରଭାସେ, ତହିଁ ଶୁଣିଲା ସାଧୁ ବାଣୀ ପାଣ୍ଡବେ କୁରୁ ବଳ ଜିଣି, ଆଉ କୃଷ୍ଣ ସାରଥି ପଣ କରି ଅନେକ ଅକ୍ଷହିଣୀ ମାରି, ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। ରାଧେ
ଗୋବିନ୍ଦ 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 ହେ ଚନ୍ଦ୍ର।
ଜୟ ହୋ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ବିଦୁର ମହାରାଜ ଅଯୋଧ୍ୟା, ଦ୍ୱାରକା, କାଶୀ, ମଥୁରା ଆଦି ସମସ୍ତ ତୀର୍ଥସ୍ଥାନକୁ ହୃଦୟରେ ପରମାତ୍ମାଙ୍କୁ ଚିନ୍ତା କରି, ଆତ୍ମା ଆଉ ପରମାତ୍ମାକୁ ସଂଲଗ୍ନ କରି ସେ ତୀର୍ଥାଟନ କରିବାକୁ ଲାଗିଲେ। ଯେଉଁ ସ୍ଥାନମାନଙ୍କରେ ଭଗବାନଙ୍କର ଅନନ୍ତ ରୂପ ବିଗ୍ରହ ରୂପ ଦ୍ୱାରା ଅଳଙ୍କୃତ କରାଯାଇଛି, ସେହି ସେହି ସ୍ଥାନମାନଙ୍କରେ ସେ ଏକାକୀ ପରିଭ୍ରମଣ କରିବାକୁ ଲାଗିଲେ। ଯେତେବେଳେ ସେ ପୃଥିବୀକୁ ପର୍ଯ୍ୟଟନ କରୁଥିଲେ ବିଦୁର ମହାତ୍ମା, ସେତେବେଳେ ସେ କେବଳ ଭଗବାନ ଶ୍ରୀହରିଙ୍କର ପ୍ରୀତ୍ୟର୍ଥେ ସେ କର୍ମ ସମ୍ପାଦନ କରୁଥିଲେ। ତାଙ୍କର ଧନ୍ଦା ଶୁଦ୍ଧ ଥିଲା, ତାଙ୍କର ବୃତ୍ତି ସ୍ୱାଧୀନ ଥିଲା। ସେ ଯଦିଓ ସନ୍ନ୍ୟାସୀର ବେଶ, ଅବଧୂତ ବେଶ ଧାରଣ କରିଥିଲେ, କେଶ ବିନ୍ୟାସ ଆଦି କରୁନଥିଲେ କିମ୍ବା ଖଟରେ ଶୟନ କରୁନଥିଲେ, ତଥାପି ସେ ତୀର୍ଥସ୍ଥାନମାନଙ୍କରେ ସ୍ନାନ କରି ଶୁଦ୍ଧ ଏବଂ ପବିତ୍ର ଜୀବନଯାପନ କରୁଥିଲେ। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ କରାଇ ଅଭିଷେକ ପୂଜା ଏକାଙ୍ଗ ଚକ୍ରେ କଲେ ରାଜା। ସର୍ବେ ନସିଲେ କୁରୁ ବଳେ ଯେସନେ ବେଣୁ ଦାବାନଳେ କୁଟୁମ୍ବ ବୋଧେ ଶୋକ କରି ସ୍ୱଜନ ବାନ୍ଧବ ସୁମରି ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲା ସରସ୍ୱତୀ ତୀର୍ଥେ ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତେ ଚାରି ପାଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବିଦୁର ମହାତ୍ମା ଭଗବାନଙ୍କ ରୂପକୁ ହୃଦୟରେ ଚିନ୍ତା କରି ତୀର୍ଥମାନଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ହରେ ରାମ ହରେ ରାମ ଜୟ ହୋ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବେ ନସିଲେ କୁରୁ ବଳେ ଯେସନ ବେଣୁ ଦାବାନଳେ କୁଟୁମ୍ବ ବୋଧେ ଶୋକ କରି ସ୍ୱଜନ ବାନ୍ଧବ ସୁମରି ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲା ସରସ୍ୱତୀ ତଟେ ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରି ପାଶ ତ୍ରିଶୌ ନାମ ନାମ ପୃଥୁ ଅନଳ ଯେ ପବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ଜୟ ହୋ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଦୁରଜି ମହାରାଜ ସମସ୍ତ ତୀର୍ଥାଟନ କରି ସମସ୍ତ ତୀର୍ଥ ଦର୍ଶନ କରି ଯେତେବେଳେ ପ୍ରଭାସ କ୍ଷେତ୍ରରେ ଉପନୀତ ହେଲେ, ସେତେବେଳେ ଶୁଣିଲେ ବାଉଁଶରୁ ଘର୍ଷଣରୁ ଉତ୍ପନ୍ନ ଅଗ୍ନି ଦ୍ୱାରା ଯେପରି ସମସ୍ତ ବନ ଦଗ୍ଧୀଭୂତ ହେଇଯାଏ, ଠିକ୍ ସେହିପରି ପରସ୍ପରର ବିରୋଧାନଳରେ ସମସ୍ତ ଯାଦବ ବଂଶ ସ୍ୱଜନ ବର୍ଗ ନଷ୍ଟ ହେଇଛନ୍ତି। ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ଭାବରେ ପଶ୍ଚିମ ବାହିନୀ ସରସ୍ୱତୀ ଅଭିମୁଖେ ଯାତ୍ରା କଲେ। ମୌନ ହୋଇ ଅଶ୍ରୁ କଣ୍ଠେ ମିଳିଲା ସରସ୍ୱତୀ ତଟେ, ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରି ପାଶ। ତ୍ରିଶୌ ମନୁ ନାମ ପୃଥୁ ନଳ ଯେ ପବନ, ସୁଦାସ ଗାବ ଗୁହ ଯମ, ଅସିତ ଏକାଦଶ ନାମ। ବିଦୁର ସରସ୍ୱତୀ ନଦୀ ନିକଟବର୍ତ୍ତୀ 11ଟି ତୀର୍ଥସ୍ଥାନ ଭ୍ରମଣ କଲେ। ନା କ'ଣ? ପ୍ରଥମେ ହେଲା ତ୍ରିତ, ଦ୍ୱିତୀୟରେ ଉଷନା, ତୃତୀୟରେ ନନୁ, ଚତୁର୍ଥରେ ପୃଥୁ, ପଞ୍ଚମରେ ଅଗ୍ନି, ଷଷ୍ଠରେ ଅସିତ, ସପ୍ତମରେ ବାୟୁ, ଅଷ୍ଟମରେ ସୁଦାସ, ନବମରେ ଗୋ, ଦଶମରେ ଗୁହ, 11ରେ ଏକାଦଶରେ ଶ୍ରାଦ୍ଧଦେବ। ଇଏ 11ଟି ତୀର୍ଥସ୍ଥାନ ଭ୍ରମଣ କଲେ। ତ୍ରିତ ଉଷନା ମନୁ ନାମ ପୃଥୁ ଅନଳ ଯେ ପବନ, ସୁଦାସ ଗାହ ଗୁହ ଯମ, ଅସିତ ଏକାଦଶ ନାମ। କ୍ଷେତ୍ରେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ରଚିତ ଯେ ଝାମତେ, ଋଷି ଦେବତା ଆଦି ଯେତେ ତୀର୍ଥେ ସେବନ୍ତି ଦୃଢ଼ ଚିତେ। ପ୍ରତ୍ୟଙ୍ଗ ମୁଖ୍ୟାଙ୍କିତ ଘର ଦିଶନ୍ତି ଅତି ମନୋହର, ଯେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ସ୍ମରଣ ପଶେ ଗାତ୍ରେ। ଏମନ୍ତେ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ୍ୟ କୃତ୍ୟ, ତହ ଚଳିଲା ତୋଷ ମନେ ସୌରାଷ୍ଟ୍ର ସୌବୀର ବିପିନେ। ରାଧେ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ। ବିଦୁରଜୀ ମହାରାଜ ସମସ୍ତ ପ୍ରତିଷ୍ଠିତ ବିଷ୍ଣୁ ମନ୍ଦିର ମାନଙ୍କୁ ଦର୍ଶନ କରି କରି ଯାଉଛନ୍ତି। କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ, ସେ ବନେ ବୁଲେ ଏକେ ଏକେ ନିଶ୍ଚଳେ ଉଦ୍ଧବଙ୍କୁ ଦେଖେ। ହରି ଭକତଙ୍କର ସାର ତପ ଆଚରି ମହାଘୋର। ରାଧେ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲେ ପ୍ରମାନନ୍ଦେ ଆନନ୍ଦେ କବାର ହରି ହରି।
ହରି।